ଆଚାର୍ଯ୍ୟ ହରିହର କର୍କଟ ରୋଗ ପ୍ରତିଷ୍ଠାନରେ ଆନ୍ତର୍ଜାତିକ ନର୍ସିଂ ଦିବସ ପାଳିତ। ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ ଜନ୍ମ ଦିବସକୁ ଆନ୍ତର୍ଜାତିକ ନର୍ସିଂ ଦିବସ ରୂପେ ସାରା ବିଶ୍ୱରେ ପାଳନ କରାଯାଏ। ଫ୍ଲୋରେନ୍ସ ନାଇଟିଙ୍ଗେଲ ବିଶ୍ୱର ସବୁ ନର୍ସମାନଙ୍କର ଆଦର୍ଶ ଥିଲେ। ସେ ରୋଗୀ ସେବା କରି କିପରି ରୋଗୀ ସେବା କରାଯାଏ, ସମସ୍ତ ନର୍ସମାନଙ୍କୁ ଶିକ୍ଷା ଦେଇଥିଲେ। ସେ ଏକ ପୁସ୍ତକ ମଧ୍ୟ ରଚନା କରିଥିଲେ, ଯେଉଁ ପୁସ୍ତକରେ ନର୍ସମାନଙ୍କ ପ୍ରତି ଅନେକ ଜାଣିବାର କଥା ଲେଖାଯାଇଥିଲା। ସେହି ମହିୟସୀ ମହିଳାଙ୍କ ଜନ୍ମ ଦିବସ ଅବସରରେ ଆଚାର୍ଯ୍ୟ ହରିହର କର୍କଟ ରୋଗ ପ୍ରତିଷ୍ଠାନ ପରିସରରେ ଥିବା ଲେକ୍ଚର ହଲ୍ ମଧ୍ୟରେ ଉକ୍ତ ହସ୍ପିଟାଲରେ କାର୍ଯ୍ୟରତ ନର୍ସମାନଙ୍କ ପରିଚାଳନାରେ 205ତମ ଜୟନ୍ତୀରେ ଆନ୍ତର୍ଜାତିକ ନର୍ସିଂ ଦିବସ ପାଳନ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ ପଣ୍ଡା ମେଡିକାଲ ସୁପରିଟେଣ୍ଡେଣ୍ଟ ପ୍ରଫେସର ଡକ୍ଟର ନିହାରିକା ପଣ୍ଡା। ସମ୍ମାନିତ ଅତିଥି ଭାବେ ସ୍ମୃତି ସୁଧା ପଟ୍ଟନାୟକ ନର୍ସମାନଙ୍କୁ ରୋଗୀମାନଙ୍କ ଆପଣାର ପରିବାର ସଦସ୍ୟ ଭାବେ ସେବା କରିବା ଆବଶ୍ୟକ ବୋଲି ବକ୍ତବ୍ୟରେ କହିଥିଲେ। ଏନ୍ଏସିର ଡେପୁଟି ସୁପରିଟେଣ୍ଡେଣ୍ଟ ବାସନ୍ତୀଲତା ନାୟକ କାର୍ଯ୍ୟକ୍ରମକୁ ନେତୃତ୍ୱ ନେଇ ସଭାପତିତ୍ୱ ଏବଂ କାର୍ଯ୍ୟକ୍ରମ ତଥା ସଭା ପରିଚାଳନା କରିଥିଲେ। ଏ କାର୍ଯ୍ୟକ୍ରମରେ ଏଏନ୍ଏସ୍ର ସରୋଜିନୀ ନାୟକ, ଲଳିତା ଭୂୟାଁ, ଅଞ୍ଜଳି ପରିଡ଼ା, ମଣି ଜେନା, ସୁପ୍ରଭା ଭୂୟାଁ ଏବଂ ନର୍ସିଂ ଅଫିସର ସସ୍ମିତା ଭୋଇ, ନିର୍ମଳା ନାୟକ, ଚନ୍ଦ୍ରକାନ୍ତି ମହାନ୍ତି, ସବିତାରାଣୀ ବେହେରା, ରଶ୍ମି ପ୍ରିୟା ସାହୁ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିଲେ।
ବାସନ୍ତୀ ଲତା ନାୟକ, ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟ, AH PGIC, କଟକ। ଆମର ମଡର୍ନ ନର୍ସିଂ ମହିୟସୀ ଫ୍ଲୋରେନ୍ସ ନାଇଟିଙ୍ଗେଲ ଜଣେ ସେବିକା ଥିଲେ।
କାହିଁକି ପାଳନ କରାଯାଉଛି?
ସେ ସବୁ ମାନେ ଯୋଉ କାର୍ଯ୍ୟ କରିଯାଇଛନ୍ତି, ସେ ଅତି ସ୍ମରଣୀୟ କାମ, ଯାହାକି ଆମେ ସବୁ ଫଲୋ କରିକି କରୁଛୁ। ସେ ପ୍ରଥମେ ଏଗୁଡାକ ସବୁ କରିଥିଲେ। ସେ ପ୍ରଥମେ ମାନେ ପୃଥିବୀର ସେବିକା ଥିଲେ। ତେଣୁ ଆମେ ସେ ପ୍ରଫେସନାଲ ଯେହେତୁ, ତାଙ୍କୁ ସ୍ମରଣ କରିବା ପାଇଁ ଆମେ ଏକୁ ପାଳନ କରୁଛୁ।
ତାଙ୍କୁ ଆଞ୍ଜେଲ ଅଫ ମର୍ସି ଉପାଧି ଯୋଉ ମିଳିଥିଲା, ସେଇଟା ଯଦି କହିବେ କି? ମର୍ସି ଉପାଧି ଯୋଉ ମିଳିଥିଲା, ସେଇଟା ଯଦି କହିବେ କି?
ସେ ବହୁତ ମାନେ ବୁଲି ବୁଲି ସବୁ କାମ କରୁଥିଲେ ଆଉ ଲୋକମାନଙ୍କର ଜାତି ଧର୍ମ ସେ ନିର୍ବିଶେଷରେ ସେ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। କାହାକୁ ମନୋଭାବ କିଛି ନଥିଲା। ତେଣୁ ତାକୁ ମାନେ ବ୍ରିଟିଶ ସରକାର ଆଞ୍ଜେଲ ଅଫ ନର୍ସିଂର ଉପାଧି ଦେଇଥିଲେ। ସେ ନର୍ସିଂ ସ୍କୁଲ ତିଆରି କରିଥିଲେ। ତେଣୁ ତିଆରି କରି ରୋଗୀମାନଙ୍କର ବହୁତ କ୍ରିମା ଯୁଦ୍ଧରେ ଶହ ଶହ ରୋଗୀଙ୍କୁ ସାହାଯ୍ୟ କରୁଥିଲେ। ଅନ୍ଧାର ଭିତରେ ବି ସେ ଯାଇକି ଲ୍ୟାମ୍ପ ଲଗେଇକି ବୁଲି ବୁଲି କାମ କରୁଥିଲେ। ତେଣୁ ତାଙ୍କୁ ମଡର୍ନ ଅଫ ନର୍ସିଂ ଉପାଧି ଦିଆଯାଇଛି। ଫ୍ଲୋରେନ୍ସ ନାଇଟିଙ୍ଗେଲ ସାରା ବିଶ୍ୱରେ ପ୍ରଥମ ସେବିକା ଥିଲେ।
ଆଜିର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କର ଆଜି ଜନ୍ମଦିନ, 1820।
ଦିଦିମାନଙ୍କୁ କଣ ବାର୍ତ୍ତା ଦେବା ପାଇଁ ଚାହେଁ?
12ରେ ସେ ଜନ୍ମ ଗ୍ରହଣ କରିଥିଲେ। ମୁଁ ମୋର ସେବିକା ଭଉଣୀମାନଙ୍କୁ ଅନୁରୋଧ କରିବି ଯେ ଆମର ଫ୍ଲୋରେନ୍ସ ନାଇଟିଙ୍ଗେଲ ଯେମିତି କ୍ରିମିଆ
ଡକ୍ଟର ନିହାରିକା ପଣ୍ଡା, ମେଡିକାଲ ସୁପରିଟେଣ୍ଡେଣ୍ଟ, ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟର। ଆଜି ଆମେ ଇଣ୍ଟରନ୍ୟାସନାଲ ନର୍ସେସ୍ ଡେ ପାଳନ କରୁଛେ। 12 ମେ ହେଉଛି ଆମର ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କର ଜନ୍ମଦିନ। ସେଇଟାକୁ ପ୍ରତିବର୍ଷ ଆମେ ଇଣ୍ଟରନ୍ୟାସନାଲ ନର୍ସେସ୍ ଡେ ବା ଆନ୍ତର୍ଜାତିକ ସେବିକା ଦିବସ ରୂପେ ପାଳନ କରିଥାଉ। ଆଉ ଏଇ ବର୍ଷ ଆମେ ତାଙ୍କର ବାର୍ଥ ଆନିଭର୍ସାରୀରେ ତାଙ୍କର ଗୁଣକୁ ମନେ ପକାଇଥାଉ। ଆଉ ପ୍ରତିବର୍ଷ ଇଣ୍ଟରନ୍ୟାସନାଲ ନର୍ସିଂ ଡେର, ନର୍ସେସ୍ ଡେର ଗୋଟେ ଥିମ୍ ଥାଏ। ଆଉ ଏ ବର୍ଷର ସେ ଥିମ୍ଟା ହେଲା "Our nurses, our future: caring for nurses strengthens economy." ଆମେ କେମିତି ନର୍ସେସ୍ ତାଙ୍କର କେୟାର କଲେ ଆମର ଇକୋନୋମି କେମିତି ଷ୍ଟ୍ରେଙ୍ଗଥେନ୍ ହେଇପାରିବ, କାରଣ ସେମାନେ ହେଉଛନ୍ତି backbone of the health care system। ଆଉ ସେମାନଙ୍କ ବିନା ହେଲ୍ଥ କେୟାର ସିଷ୍ଟମ ମାନେ ଛିଡ଼ା ହେଇପାରିବନି। ସେମାନେ ହେଉଛି ତାର ବ୍ୟାକବୋନ୍ ବା ସ୍ପାଇନ୍। ଆଉ ଆପଣ ଦେଖିବେ, ଯେତେ ଯୋଉ ହସ୍ପିଟାଲ ବହୁତ ଭଲ ବୋଲି ଆମେ ତାର ନାଁ ଜାଣିଛେ, ସେଥିରେ ସବୁବେଳେ ନର୍ସ ମାନେ ହିଁ ସେ ବେଷ୍ଟ ନର୍ସେସ୍ ତାଙ୍କର ଥିବେ। ସେମାନେ ପ୍ରଥମେ ଯେତେବେଳେ ରୋଗୀଟା ଦବା, ସେଇଟା ନର୍ସ ମାନଙ୍କର ବିହେଭିୟରରୁ, ତାଙ୍କର ଯୋଉ ୱେଲକମିଂ ଆଟିଚ୍ୟୁଡରୁ ଜଣା ପଡିଥାଏ। ଆଉ ଯେତେବେଳେ ରୋଗୀଟି ହସ୍ପିଟାଲ ଛାଡେ, ସିଏ ବି ଖୁସି ହେଇକି ଛାଡ଼ିଥାଏ। ସେ ଗୁଡ୍ ବାଏ ବି ସେମାନେ ତାଙ୍କୁ ହିଁ କରିକି ଯାଏ ଜଣା ପଡେ ଯେ ତ ସେ
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।